ଜ଼ିଲ୍ଲା ପ୍ରଶାସନ ଦ୍ୱାରା ଘରୋଇ ହସ୍ପିଟାଲ ସିଲ, ଗୋଷ୍ଠୀ ସଂକ୍ରମଣ ଭୟରେ ପ୍ରଶାସନ ନାକେ ଦମ୍। ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ଏକ ଘରୋଇ ହସ୍ପିଟାଲର ତିର୍ତ୍ତୋଲ ଅଞ୍ଚଳର ଜଣେ ବ୍ୟକ୍ତିଙ୍କର କରୋନା ପଜିଟିଭ ବାହାରିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉକ୍ତ ଘରୋଇ ହସ୍ପିଟାଲକୁ ସିଲ କରାଯାଇ ସମସ୍ତ ରୋଗୀକୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବା ପରେ ସାନିଟାଇଜର କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ତିର୍ତ୍ତୋଲ ଅଞ୍ଚଳର ଜନୈକ ବ୍ୟକ୍ତିଙ୍କର କରୋନା ଲକ୍ଷଣ ଦେଖାଦେବାରୁ ଏକ ଘରୋଇ ଚିକିତ୍ସାଳୟରେ ଡାକ୍ତରଙ୍କ ପରାମର୍ଶ ନେବାକୁ ଆସିଥିଲା। ଡକ୍ଟର ରୋଗୀର ଲକ୍ଷଣ ଦେଖି ରକ୍ତ ପରୀକ୍ଷା କରିବାକୁ ପରାମର୍ଶ ଦେଇଥିଲେ। ରକ୍ତ ପରୀକ୍ଷା ରିପୋର୍ଟ ପଜିଟିଭ ଆସିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୌର ପରିଷଦ ନିର୍ବାହୀ ଅଧିକାରୀ, ଆଇଆଇସି ପ୍ରମୁଖ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଘରୋଇ ହସ୍ପିଟାଲରୁ ରୋଗୀକୁ ଚିକିତ୍ସା ଲାଗି କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ପରେ ହସ୍ପିଟାଲକୁ ସମ୍ପୂର୍ଣ୍ଣ ସିଲ୍ କରିଥିଲେ। ହେଲେ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ରୋଗୀ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷ ମାନଙ୍କର ରକ୍ତ ନମୁନା ପରୀକ୍ଷା ନିମନ୍ତେ ଅନୁଧ୍ୟାନ ଚଳାଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ।